ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସବେ ଭଲ୍ ହେଇକରି ଥିବ। ତ ମୁଇଁ ବି ଭଲ୍ ଅଛେଁ। ଆର୍ ଇଟା ଆଜି ମୁଇଁ ସକାଲୁ ସକାଲୁ ଚା ଚୁଇ ପିଇ ସାରିଲା ପରେ କିନି ଇଟା ମୁଇଁ ନୁଡ଼ା ଘଷୁଛେଁ। ମାଛ୍ ବି ଧୋଇ ସାରିଛେଁ। ଆଜି ମୁଇଁ ମାଛ୍ ରାନ୍ଧମି, ମାଛ୍ ଝୋଲ୍ ପୁରା ଟେଷ୍ଟି। ଆରୁ ଆଜିର୍ ମାଛ୍ ଝୋଲ୍ ପୁରା ଏକ ନମ୍ବର ଲାଗୁଥିଲା। ମୁଇଁ ଆର୍ ଗୁଟେ ଜିନିଷ୍ ବି ବତାମି, ଯେନ୍ଟାକି ମାଛ୍ ପୁଟା, ମାଛ୍ ମଞ୍ଜି ଯେନ୍ଟା କହେସନ୍, ସେଟାକେ ମୁଇଁ ଏନ୍ତା ପ୍ରକାରେ ଗୋଟେ ଭାଜ୍ମି ଯେ କିନି ପିତା ବିଲକୁଲ ନାଇଁ ଲାଗେ, ଯେନ୍ଟାକି ଟିକେ ପିତକୁର ପିତକୁର ଲାଗ୍ସି ବି କିନି, ବାକି ଦିନ ଭାଜିଲେ ହେନ୍ତା ବିଲକୁଲ ନାଇଁ ଲାଗେ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେଟା ବି ସେୟାର କରମି। ତ ମୁଇଁ ଏଇଟା କଲା ଟିକେ ଦେଇକି ନୁଡ଼ା ଘଷୁଛେଁ। ଆଏଜ୍ କିନି ପେନ୍ ସର୍ ସର୍ କରିକିନା ମୁଇଁ ନୁଡ଼ା ଘସ୍ମି। ହେଥର ମୁଇଁ ଘଷିଥିନି ଯେ ଟିକେ ଶୁଖା ଶୁଖା ରେତି ଦେଇଥିନି, ଆରୁ ଇଥର କିନି ମୁଇଁ ପୁରା ପେନ୍ ସର୍ ସର୍ କରି ରେତ୍ମି। ତ ପହେଲା ପହେଲା ଯେତେବେଲେ ଆମେ ମାଏଟ୍ ଲିପିଥିସୁଁ କିନି, ଏନ୍ତା କଲା ଟିକେ ସରସରା କରି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ହେଲେ ମୁଇଁ ଟିକେ କମ୍ କଲା ଦେଇଛେଁ। ମୋର୍ ନନ୍ଦ ଯେନ୍ ମୋର୍ ପାର୍ଟନର୍ ନାଇଁ କେଁ, ତାଙ୍କ ଘରେ ତ ପୁରା କଲା ଦେଇଦେସନ୍। ତାଙ୍କ ଘରକେ ଗଲେ ପୁରା ଗୋଡ଼ ହାତ କଲା ହେଇଯାଏସି। ତ ମୁଇଁ ହେତ୍କି କଲା ନାଇଁ ଦିଏଁ, ହେଲେ ମୁଇଁ ଟିକେ କମ୍ କଲା ଦେସି, ଯେନ୍ତାକି ଟିକେ ଘର୍ କଲା କଲା ଦିସ୍ବା ଆର୍ ଖର୍ସି ଖର୍ସି ବାଗି ନାଇଁ ଦିସ୍ବା ବୋଲିକରି। ତ ମୁଇଁ ଇନ ନୁଡ଼ା ଘଷୁଛେଁ। ଆରୁ କେତେ ଲୋକ୍ କିନି ନୁଡ଼ା ଘଷବାଟା ବି ନାଇଁ ଜାନନ୍, ମୁଇଁ ବି ନାଇଁ ଜାନେ, ଆଉ ମୁଇଁ ବି ସେ ଭିତରୁ ଜଣେ। ହେତେବେଲେ ମୋର୍ ପାଖେ ଫୋନ୍ ନାଇଁ ଥାଇ, ସ୍ମାର୍ଟ ଫୋନ୍ ନାଇଁ, ତ ମୁଇଁ ବି ସର୍ଚ୍ଚ କରି କରି ଦେଖତି ୟୁଟ୍ୟୁବ୍ରେ ନୁଡ଼ା କେନ୍ତାର୍ ଘଷସନ୍ ବୋଲିକରି। ପହେଲା ପହେଲା କିନି ମୁଇଁ ଯେତେବେଲେ ନୁଡ଼ା ଘସ୍ମି କିନି, ମୁଇଁ ପୁରା ଉକେ ହେଇଗଲା ବାଗି ହେଇଯିମି, ପୁରା ଅକ୍ ଅକ୍ କର୍ମି ଆରୁ ନୁଡ଼ା ଘସ୍ମି। ସେତେବେଲେ ମୁଇଁ ଖର୍ସିକେ ଦେଖିଲେ ଟିପି ଗୋଟେ ଠିଆ ହଉଥିନି ଆର୍ ଡେଗୁଥିନି, ମୁଇଁ ଆଗରୁ ବି ଭିଡ଼ିଓରେ କହି ସାରିଛେଁ। ତ ଏଇଟା ମୁଇଁ ନୁଡ଼ା ଘଷି ସାର୍ମି, ତାପରେ ମୁଇଁ ମାଛ୍ ଧୁଇ ଧୁଆ କରି ତ ରଖିଛେଁ, ମାଛ୍କେ ଭାଜ୍ମି। ତାର୍ ଆଗରୁ ଫେର୍ ଆର୍ ବି ଘରର୍ କବାର୍ କମ୍ ସବୁ ଅଛି, ସବୁ ସାର୍ମି। ଆର୍ ତାପରେ ଯାଇକରି ଆଜ୍ ଗାଧି ଯିମି। ତ ଆଜ୍ ଗାଧି ଯିବାକେ ପୁରା ଲେଟ୍ ହେଇଯିବା। ତ ପହେଲା ନୁଡ଼ା ଘଷି ସାର୍ଲି, ତାପରେ ମୁଇଁ ଇଟା କିନି ଯେନ୍ ଡବା ପତର୍ ଥିଲା, ମୂଷା ପୁରା କୁଡ଼କୁଡ଼ି ପକଉଥିଲା ତରା ତରା। ମେଟ୍ ଘର୍ ତ ପୁରା ହେନ୍ତା ଏଖା ହେସି, ତରା ତରାକେ ଯେନ୍ ଲକେ ସାମାନ ପତର୍ ଟିକେ ଅଧିକ୍ ଥିବା ବେଲେ କିନି ସେ ତରା ତରା କୁଡ଼କୁଡ଼ି ପକାସି। ତ କାଣା କର୍ମା, ଆମର୍ ତ ମେଟ୍ ଘର୍, ଆରୁ ଯଦି ସିମେଣ୍ଟ ଘର୍ ଥିତା ବେଲେ ଏନ୍ତା ନାଇଁ ବି ହେତା। ତ ସିମେଣ୍ଟ କର୍ମା, ସିମେଣ୍ଟ କର୍ମା ବୋଲଛୁଁ, କେନ୍ ଦିନ ପଇସା ନାଇଁ ହଉଛେ। ଗରିବ୍ ଲୋକର୍ ଇଟେ ଏଖା ସବୁଦିନର୍ କନ୍ଦନା ଯେ ପଇସା କେବକେ ହେବା, ପଇସା କେବକେ ହେଲେ ସେଟା କର୍ମା, ଇଟା କର୍ମା। ତ ଦେଖୁଛେଁ, କେବେ ପଇସା ହେଲେ ସେବେ କର୍ମା। ଆରୁ ବହୁତ ସାରା ଲୋକ୍ ମତେ କହେସନ୍ ଯେ ତମର୍ ଚ୍ୟାନେଲ୍ କେନ୍ତା କରି ଏତେ ଜଲ୍ଦି ଗ୍ରୋ କଲା ବୋଲିକରି। ତ ମୁଇଁ କେବେ ଭାବି କରି ଚିନ୍ତି କରି ନାଇଁ କହେ। ଯେତେବେଲେ ମୋର୍ ମୁଡ଼୍ରେ ଯେନ୍ଟା ଆଏସି, ମୋର୍ ମୁହୁଁରେ ଯେନ୍ଟା ଆଏସି, ମୋର୍ ମନ୍ରେ ଯେନ୍ଟା ଥିସି, ମୁଇଁ ହେଟା ଏଖା କହିଦେସି ହେତେବେଲେ। ତ ହେଥିର୍ଲାଗି ବୋଧେ ମୋର୍ ଚ୍ୟାନେଲ୍ ଏତ୍କି ଜଲ୍ଦି ଗ୍ରୋ କଲା। ଆର୍ ମୋର୍ ସାଙ୍ଗମାନେ ବି କହେସନ୍ କିନି, ତୋର୍ କଥା ଯିଏ ଥରେ ଶୁନ୍ସି, ସେ ଡବଲ୍ ଶୁନ୍ବାର୍ ଲାଗି ତାହାକେ ଇଚ୍ଛା ଲାଗ୍ସି ବୋଲି। ତ ଏଇଟା ସତ୍ କଥା କେଁ ଯେ ମତେ ନିଶ୍ଚୟ କମେଣ୍ଟରେ ବତାବ। ଆରୁ ରହେଲା ଜୁହାର୍ କରବାର୍ କଥା, ଯେନ୍ଟାକି ମୁଇଁ ଜୟ ମା ସମଲେଇ ବୋଲସି। ମୁଇଁ ଆଗରୁ ଜୟ ମା ସମଲେଇ ନାଇଁ ବୋଲୁଥାଇ, ଆମର୍ ଇନ ସେନ୍ତା ହେ ନାଇଁ ନା। ତ ହେନ୍ତା ମୁଇଁ ଯେ ଆସିଲେ ଜୁହାର୍ କରସନ୍, ଯେ ଗଲେ ଜୁହାର୍ କରସନ୍, ଏଇଟା ଚଲ୍ସି। ହେଲେ ଏନ୍ତା ଜୟ ମା ସମଲେଇ ବୋଲବାଟା କିନି ନାଇଁ କହୁଥାଇ। ତ ଏବେ ଯେତେବେଲେ ମୁଇଁ କହି ବସୁଛେଁ, ଲୋକମାନେ ସେଟା ବି ମଜାକ୍ ଉଡ଼ଉଛନ୍। ଆର୍ ଉନ୍ନା ଦିଗରେ ସିନ୍ଦୁର ଲଗାବାରଟା ମୁଇଁ କେବେ ବି ନାଇଁ ଜାନିଥାଇ ଉନ୍ନା ଦିଗରେ ସିନ୍ଦୁର ଲଗାସନ୍ ବୋଲିକରି। ମତେ କମେଣ୍ଟ ବି ଜଣେ କହିଥିଲେ, ମୁଇଁ ନାଇଁ ଜାନିଥାଇ ଆଗରୁ ବୋଲିକରି। ତ ଉନ୍ନା ଦିଗରେ ସିନ୍ଦୁର ଲଗାବାଟା ମୋର୍ ମା ବି ନାଇଁ ଲଗଉଥାଇ, ମୋର୍ ଶାଶ୍ ବି ନାଇଁ ଲଗାହନ୍, କି ଆମର୍ ଆଖେ ପାଖେ କି ସେନର୍ ଆଖେ ପାଖେ କିଏ ବି ନାଇଁ ଲଗାହନ୍। ତ ମତେ ଜଣେ କହିଲେ, ଦିଦି, ଉନ୍ନା ଦିଗ ସିନ୍ଦୁର ଲଗାବାର୍ କଥା ବୋଲି। ଆର୍ ମୁଇଁ ତନୁଜା ଦିଦିର ଭିଡ଼ିଓରେ ବି ଦେଖିଥିନି ଉନ୍ନା ଦିଗ ସିନ୍ଦୁର ଲଗାସନ୍। ତ ସେଥିର୍ଲାଗି ମୁଇଁ ବି ଏବେ ଉନ୍ନା ଦିଗ ସିନ୍ଦୁର ଲଗାବାର୍ ଚାଲିଛେ। ତ ସେଟା ବି ଲୋକମାନେ ହସୁଛନ୍, ଉନ୍ନା ଦିଗରେ ସିନ୍ଦୁର ଲଗଉଛେ ବୋଲିକରି। ତ ଆମର୍ ଇନ କିନି ଉନ୍ନା ଦେଇକରି ଗାଡ଼ିରେ ଯଦି ବସିଥିବ, ସେଟା ଗୁଟେ ବି ପ୍ରୋବ୍ଲେମ୍। ଯଦି ଉନ୍ନା ଦେଇକରି ବାଟ୍ ଚାଲ୍ବ, ସେଟା ଗୁଟେ ବି ପ୍ରୋବ୍ଲେମ୍। ମାନେ ଉନ୍ନା ଗୁଟେ ଦେବାଟା ବି ପ୍ରୋବ୍ଲେମ୍। ତ ସେ ଗାଁରେ ଆରୁ କାଣା କରିପାରବ କହ? ତ ହେଥିର୍ଲାଗି କିନି ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ନାଇଁ ବନାହେ ବୋଲିଥିନି। ତ ଆପଣମାନଙ୍କର୍ ଭଲ୍ ପାଇବା, ଆପଣମାନେ ଯେତେ ରିକ୍ୱେଷ୍ଟ କରିଛନ୍, ମୁଇଁ ବୁଝିପାରଲି ଯେ ଜଣେକର୍ ଲାଗି କିନି ପାଞ୍ଚ ଲୋକର ମନ୍ ଦୁଖାବାଟା ଭଲ୍ ନାଇଁସେ। ତ ଜଣେକର୍ କଥା ଶୁନିକରି ଷ୍ଟପ୍ ହେଇଯିବାଟା ଭଲ୍ ନାଇଁସେ। ଆରୁ ସବକେ ଦେଖବାର୍ ଅଛି, ସବକେ ସାଙ୍ଗେ ନେଇକରି ଚାଲବାର୍ ଅଛି। ମୁଇଁ କେତେ ମୁସ୍କିଲରେ ସବୁ ଏତେ ସାରା ମୋର୍ ସବସ୍କ୍ରାଇବର୍, ଏତେ ସାରା ମୋର୍ ଫ୍ୟାମିଲି ମୁଇଁ ଜଏନ୍ କରିଛେଁ, ମାନେ ମିଶେଇଛେଁ, ଗୁଟେ ଗୁଟେ କରି ମିଶେଇଛେଁ। ତ ସେଟା ମତେ ବହୁତ ବାଧି ଯାଉଥିଲା, ମୁଇଁ ଏତେ ସାରା ଲୋକକେ ଏତେ ମିଶେଇଛେଁ କେତେ ମୁସ୍କିଲ୍ ତି, ଆରୁ ବନ୍ଦ କରିଦଉଛେଁ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲିକରି। ତ ଏବେ ମୁଇଁ ଆର୍ ବନ୍ଦ ନାଇଁ କରେଁ, ଯିଏ ଜାଣା କହୁ। ଆପଣମାନେ ମତେ ଏତେ ସାରା ଭଲ୍ ପାଇବା ଦଉଛନ୍, ମୁଇଁ ଆପଣମାନଙ୍କର୍ ଲାଗି ପଇସା ମିଲୁ ନି ମିଲୁ, ପଇସା ବଡ଼୍ ଜିନିଷ୍ ନାଇଁ ସେ, ଆପଣମାନେ ମତେ ଏତେ ଭଲ୍ ପାଇବା ଦଉଛନ୍, ସେଟା ଏଖା ବଡ଼୍ ଜିନିଷ୍ଟେ। ସେଥିର୍ଲାଗି ମୁଇଁ ଭିଡ଼ିଓ ବନାମି। ଆରୁ ଆଜିଠାରୁ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ଆରୁ ଖୁବ୍ ଜଲ୍ଦି କିନି ଯିଏ ମାନେ ବହୁତ ଦିନରୁ ମତେ ରିକ୍ୱେଷ୍ଟ କରିଛନ୍, ଦିଦି, ଯେନ୍ ତମର୍ କାକା ଘରତି ତିନିଟା ଛୁଆ ହେଇଛେ, ଲାଇଭ୍ ଟିକେ ଦେଖାବ ନ ବୋଲିକରି।
ତ ମୁଇଁ ଭିଡ଼ିଓ କରି କରି ଦେଖାମି ଆରୁ ଲାଇଭ୍ ବି ଆସ୍ବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ କିନି ମୋର୍ ଲାଇଭ୍ ବଟନ୍ଟା ଅନ୍ ନାଇଁ ହଉଛେ, କାଁ ହେଲା ଯେ କେ ଜାନି। ତ ବହୁତ ଦିନୁ ଟ୍ରାଏ କରିଛେଁ, ୟୁଟ୍ୟୁବ୍ରେ ଦେଖି ଦେଖି ଥକି ଗଲି ନା, କେନ୍ତା କର୍ମି କେନ୍ତା କର୍ମି ବୋଲି। ତ କିଏ ଜାନି କାଣା ପ୍ରୋସେସ୍ ଚାଲିଛେ ଯେ ସେଟା ଠିକ୍ ହଉ, ତାପରେ ଲାଇଭ୍ରେ ବି ଦେଖେଇ ଦେଇ ପାରମି ଯଦି ଠିକ୍ ହେଇଯିବା 2-4 ଦିନ ଭିତରେ। ତ ଖୁବ୍ ଜଲ୍ଦି ଯିମା ବୋଲିକରି ଦେବ୍ କହୁଥିଲେ, ବହୁତ ଦିନରୁ ସେମାନେ ବି ଟାଇମ୍ ବାହାର କରି ଦେଖୁଛନ୍, ତାକର୍ ପାଖେ ଟାଇମ୍ ନାଇଁ ହେଇପାରୁଛେ। ତ ଯିମା ଆମେ। ଆରୁ ଇଟା ମୁଇଁ ପୁରା କଥା କଥାରେ ଘର୍ ଦୁଆର୍ ସବୁ ଫାପରି ଝାଞ୍ଜିରି ପକାନି, ଆର୍ କେତେ ସାରା କେଚରା ବାହାରିଛେ, ମୂଷା ପୁରା କୁଡ଼ି ପକଉଛେ। ଧାନ୍ ଦୁରା ଥିଲା ଯେ କିନି ସବ୍ ଶିରଶିରା କରି ଖାଇଦେଲା ମୂଷା, ନେଇ କହନା। ଯେନ୍ ପ୍ରକାରେ ଆସୁଛି, ଲୋକର୍ ଘରନୁ ଆସୁଛି, ଆମର୍ ଘରଟା ତ ହେ ନାଇଁ ସେ। ତ ମୁଇଁ ଇଟା ସବୁ କେଚରା ଜବଡ଼ାକେ ଫିକିଦେମି ଆରୁ ମାଛ୍ ଭାଜ୍ମା, ଆମର ଟେଷ୍ଟି ଟେଷ୍ଟି ଭାଜ୍ମା। ତ ମୁଇଁ କିଛି ନାଇଁ ଦିଏ, ନୁନ୍ ହଲ୍ଦି ଟିକେ ସାନ୍ସି ଆରୁ ଭାଜ୍ସି। ତ ଆପଣମାନେ ବି ଦେଖିଛନ୍ ମୁଇଁ କେନ୍ତା ଭାଜ୍ସି ଯେ। ତ ଆଜି ତ ହେନ୍ତା କିଛି ହେ ନାଇଁ ନା ଯେ ଦେଖାମି। ତ ଜାଣା ଟିକେ ରଚି କର୍ମି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଚେଷ୍ଟା କର୍ମି। ଆରୁ ମୋର୍ ରନ୍ଧା ଘର୍ ଆର୍ ମୋର୍ କ୍ୱାର୍ଟର୍ ଦୁଇଟା ତ ଦେଖିଛନ୍ ଏକା। ତ ଇଟା ଆସିଗନୁ ଆମେ ଚୁଇଲ୍ ପାଖ୍କେ, ଆରୁ ଇଥି ମୁଇଁ ମାଛ୍ ଭାଜି ଭାଜି ରାନ୍ଧୁଥିଲି, ମାନେ କବାର୍ କରୁଥିନି ମାଛ୍ ଭାଜି ଭାଜି। ତ ଯେନ୍ କେଚରା ଜବଡ଼ା ସକଲୁଥିନି, ତ ଇଟା ମୁଇଁ ଗୁଲା ମାଛ୍ ଝପେଇଦେନି। ଆର୍ ଯେନ୍ ମାଛ୍ ପୁଟା, ମାଛ୍ ମଞ୍ଜି ଜାଣା କହେସନ୍, ଓଡ଼ିଆରେ କହେସନ୍ ମାଛ ମଞ୍ଜି, ଆରୁ ଆମର୍ ସମ୍ବଲପୁରୀ ଭାଷାରେ କହେସନ୍ ମାଛ୍ ପୁଟା ବୋଲିକରି। ତ ସେଟାକେ ମୁଇଁ ଛାନ୍ମି ଦି କରି ପାତଲ୍ଘଣ୍ଟା ପିଆଜ୍ ଦେଇକରି, ବିଲକୁଲ୍ ପିତା ନାଇଁ ଲାଗେ, ଏତେ ଟେଷ୍ଟି ଲାଗ୍ବା କହ ନାଇଁ। ତ ମୁଇଁ କିନି ଦେବକେ ବି ରଖିନେଇଥି ଭଏସ୍ ଓଭର୍ ଦେଲା ବେଲେ ଶୁନୁଛନ୍, ଭଏସ୍ ଓଭର୍ ଦେଇ ସାରିଲେ କାଣା କରବେ ଯେ କିଏ ଜାନି। ଦେବକେ ବି ନେଇ ଗୁଟେ ଲୋକ୍ କେଚି ଦେନି। ତ କେଚି ଦେନି ଅଭ୍ୟାସ ଗୁଟେ ବି କିନି, ଖାଇଦେବାଟାକେ କେଚି ଦେନି ବୋଲସନ୍ ବଲାଙ୍ଗୀର ଏରିଆରେ। ତ ଯେତେବେଲେ ମୋ ନାନୀ ଘରକେ ମୁଇଁ ଯାଉଥିନି କିନି, ସେନୁ ମୁଇଁ ମାନେ ସେ କଥାଟା ମୁଇଁ ଶିଖି ଯାଇଛେଁ, କେଚି ଦେନି ଅଭ୍ୟାସ ଗୁଟେ। ତ ଆମର୍ ଇଆଡ଼େ ସେଟା ଗୁଟେ ହସ୍ବାର୍ କଥା କି ବେଲ୍ ଦେବାର୍ କଥା ବି ହେଇପାରେ। ତ ମୁଇଁ ଇନ ଭାଜି ସାରଲି ମୋର୍ ମାଛ୍, ତାପରେ ଏବେ ଭାଜ୍ମା ସେ ମାଛ୍ ପୁଟା। ତ ମୁଇଁ କେନ୍ତା ଭାଜ୍ମି ଆପଣମାନଙ୍କୁ ଦେଖାମି। ତ ଚାଲ ଫେର୍ ଯିମା ଆର୍ ଗୁଟେ କଢ଼େଇରେ ସେଥି ଭାଜ୍ମି। ତ ଚାଲ ବନାମା। ତ ଆର୍ ଗୁଟେ କଢ଼େଇ ମୁଇଁ ବସାନି, ସେ କଢ଼େଇ ପୁରା କେତେ କଲା ହେଇଯାଇଥିଲା ନା, ଯେନ୍ତା କି ମାଛ୍ ଭାଜି ଭାଜି କରି ପୁରା କଲା ଦିଶି ଯାଉଥିଲା। ତ ହେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ତ ହେଟା ମୁଇଁ ତେଲ୍ ତୁଲା ସବୁ ରୁକିଦେମି ଆର୍ ହେ କଢ଼େଇ ସବୁ ମାଜିଦେମି। ଆର୍ କିନି ଆଜି ମୁଇଁ ଗାଧି ଯିବାର୍ ଆଗରୁ ଭାଜୁଛେଁ। କେତେ ଲୋକ୍ କହେବ ଯେ ନାଇଁ ଗାଧି କରି ବି ବନଉଛେ ବୋଲିକରି। ତ ଇନ ମୁଇଁ କାଣା ସବୁ ଦେଇଥିନି ପହେଲା କହିଦେସି। ମୁଇଁ ଜିରା ଆରୁ ଧନିଆ ଆର୍ ମିର୍ଚା ଗୁଣ୍ଡର ମିକ୍ସ ଦେଇଥିନି। ତାପରେ ସେନ ବେସନ୍ ଟିକେ ଦେଇଥିନି ଆର୍ ପିଆଜ୍ ଦେଇଥିନି, ପାତଲ୍ଘଣ୍ଟା ଦେଇଥିନି, କଞ୍ଚା ମିର୍ଚା ହେବା ବେଲେ ଆପଣମାନେ ଦେବେ, ମୁଇଁ ତ ନାଇଁ ଦି। ତ ଇଟାକେ ପାଏନ୍ ଟିକେ ଦେଇକରିକିନି ଭଲ୍ କରି ଚଟକି ଦେମି, ତାପରେ ମୁଇଁ ନ ସେକ୍ମି। ତ ମୁଇଁ କାଣା କହୁଥିଲି, ତ ନାଇଁ ଗାଧି କରି ଆଜି ମୁଇଁ ଇଥିର୍ ଲାଗି ଭାଜୁଛେଁ ଯେ ମୁଇଁ ମାଛ୍ ମୁଚା ଟିକେ ଭାଜ୍ଲେ କିନି ଗାଧି ପକାସି ଆର୍ ମତେ ଭଲ୍ ନାଇଁ ଲାଗେ, ନାହେଲେ ଦିହ କିନି ବିସର୍ ମାର୍ଲା ବାଗିର୍ ଲାଗୁଥିସି। ମାଂସ ହେଲେ ତ ଚଲିଯାଏସି, ହେଲେ ମାଛ୍ ହେଲେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ପୁରା ସେ ବିସର୍ ସାରା ଘର୍ ସାରା ମତେ ଗନ୍ଦଲା ବାଗିର୍ ଲାଗ୍ସି। ତ ହେଥିର୍ ଲାଗି ମୁଇଁ ସବୁ ଖୁରିଗିନା ମାଞ୍ଜି ପକାମି, ଗ୍ୟାସ୍କେ ପୁଛି ପକାମି, ଘର୍କେ ପୁଛି ପକାମି, ତାପରେ ମୁଇଁ ଯିମି ଗାଧି। ତ ହେଥିର୍ ଲାଗି ମୁଇଁ ଆଗରୁ ଆଗରୁ ସକାଲୁ ଟିକେ ମାଛ୍ ଆନ୍ଲେ ଦେବ୍, ତ ହେଥିର୍ ଲାଗି ଗାଧି ଯିବାର୍ ଆଗରୁ ମୁଇଁ ଭାଜି ଭୁଜା ପକାସି, ବିସର୍ ସବୁ ସାରି ଦେଇଥିସି, ଆସିଲେ ଖାଲି ଝୋଲ୍ କରି କରି ଖାଏମା, ସେନ୍ତା ଭାବନି। ଆରୁ ମୁଇଁ ଗାଧବାର୍ ଆଗରୁ ଆଜି କରୁଛେଁ। ତ ଇଟା ନାଇଁ ଭାବେ ଯେ ନାଇଁ ଗାଧି କରି ରାନ୍ଧସି ବୋଲି। ମୁଇଁ ସବୁଦିନ ଗାଧି କରି ରାନ୍ଧସି, କେବେ ବି ନାଇଁ ଗାଧି କରି ନାଇଁ ରାନ୍ଧେ। ତ ଇଟା ଗୁଟେ ସାଇଡ଼୍ରୁ ହେଇଗଲା ନା, ତ ଉଲ୍ଟେଇ ଦେମା ଇଟାକେ। ଆର୍ ଏନ୍ତା ଟ୍ରାଏ କରବେ। ଆର୍ ଇନ କି ଏଭରେଷ୍ଟର ମିଟ୍ ମସଲା ଟିକେ ବି ଦେଇଥିନି, ତ ଟିକେ ଦେବେ ଯଦି ହେବା ବେଲେ, ନାଇଁ ଦେଲେ ବି ଚଲ୍ସି। ତ ଏତେ ଟେଷ୍ଟି ଲାଗ୍ସି କହନି ନା, ମାନେ ଏନ୍ତା କରି ମୁଇଁ ବି କେବେ ନାଇଁ ଭାଜିଥାଇ, ମୁଇଁ ବି ଫାର୍ଷ୍ଟ ଟାଇମ୍ ଭାଜ୍ନି। କିଛି କିଛି ଜିନିଷ୍ଟା ମୁଇଁ ନିଜେ ନିଜେ ବନଉଛେଁ, ବନାବାର୍ ଲାଗି ଚେଷ୍ଟା କରୁଛେଁ। ତ ମୋର୍ ମାଛ୍ ଭଜା ହେଲା ପରେ ମୁଇଁ ଇଟା ଘର୍ ଟିକେ ପୁଛି ଦଉଛେଁ। ଆଗରୁ ତ ଥରେ ପୁଛି ଦେଇ ସାର୍ଲି ନା, ହେଲେ ଟିକେ ଟିକେ ଇ ଲକେ ଶୁଖା କପଡ଼ା ବାଗିଟା ଟିକେ ନେଇ ମାରିଦେଲେ କିନି ନାଇଁ ଶୁଖେ। ତ ହେଥିର୍ଲାଗି ମୁଇଁ ଟିକେ ଶୁଖା କପଡ଼ା ଟାଇପ୍ର ଚିପି କରି କପଡ଼ାକେ ରେତି ଦେସି। ଆର୍ ଆଗେ କିନି ଏତ୍କି ଜଲ୍ଦି ନାଇଁ ହଉଥାଇ, ପୁରା ଖୁବ୍ ଲେଟ୍ ଲାଗୁଥିଲା ବସି ବସି ପୁଛବାର୍ ତି। ତ ମୁଇଁ ଇଟା ଗୁଟେ ପୁଛା ବନାନି, ତ କେତେ ଜଲ୍ଦି ସାଫ୍ ହେଇଯାଏସି, ମାନେ ଗୁଟେ ଜାଗାରେ ଠିଆ ହେଇକରି 17 ଜାଗାକେ ହାତ୍ ପହଞ୍ଚି ଯାଏସି। ତ ମୁଇଁ ଯାଏସି ଗାଧି, ଆସ୍ଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ସମଲେଇ ଭିଉଅର୍ସ, ତ ଏବେ ମୁଇଁ ଗାଧି ଗୁଧା କରି ଆସ୍ଲା ପରେ କିନି ଟିକେ ଟାଇମ୍ ଗଲା ପରେ ମୁଇଁ ଭିଡ଼ିଓ ସୁଟ୍ କରିଛେଁ, ଆଗରୁ ସୁଟ୍ ନାଇଁ କରିପାରନି। କେନ୍ଥି ଲାଗି ନାଇଁ କରିପାରନି, ମୋର୍ ଝିଅ କିନି ଗାଧି କରି ଆସିଲେ ତାର୍ ଘୁମର୍ ଷ୍ଟାର୍ଟ ହେଇଯାଏସି, ତ ତାହାକେ ଟିକେ ବୁଝାବୁଝି କରବାରେ। ତ ଯେନ୍ ମୁଇଁ ମାଛ୍ ଭଜା ବନେଇଥିନି, ଯେନ୍ ପୁଟା, ଯେନ୍ ମାଛ୍ର ପୁଟାକେ ମାଛ୍ର ମଞ୍ଜି ଯେନ୍ଟା ବି କହିପାରବେ, ସେଟାକେ ଯେନ୍ ଭାଜିଥିନି, ଯେନ୍ ଟେଷ୍ଟ କିନି କହନ୍, ପୁରା ଟେଷ୍ଟ ମସ୍ତ, ପୁରା ଟେଷ୍ଟ। ମୁଇଁ ତ ରହି ନି ପାରନି, ଖାଇଦେନି। ଆର୍ ହେନ ଯେନ୍ ପିତାର ଟେଷ୍ଟ ଆଏସି କିନି, ପିତାର ଟେଷ୍ଟ ବିଲକୁଲ ନି ଆସବାର୍। ତ ଅଂଶିକା କାଣା କରୁଛେ କାହେ ଦେଖିଦେସି। କାଣା କରୁଛ ଧନ ଗୋ? ପାଉଡର ମାଖୁଛେ ଜାଣିଛ, ସେ ପାଉଡର ମାଖୁଛେ ଗାଧି କରି ଆସିଲା ପରେ। ତ ଆପଣମାନେ କାଣା ସବୁ କରୁଛନ୍? ତ ଶାଢ଼ୀ କିନି ବହୁତ ସାରା ଲୋକ ବହୁତ ସାରା କଥା କହିଥିଲେ। ଶାଢ଼ୀ ଯେନ୍ ମୁଇଁ ପିନ୍ଧିଛେଁ, କିଏ କହିଲା 50 ଟଙ୍କା, କିଏ କହିଲା 100 ଟଙ୍କା, କିଏ କହିଲା 200 ଟଙ୍କା, କିଏ କହିଲା 500 ଟଙ୍କା। ଆର୍ ଜଣେ କହିଥିଲେ ଯେ ଯେତେ ରେଟ୍ ଯେତେ ଜାଣା ହେଇଥିଲେ ବି ନିଜର ଇଚ୍ଛା ଥିବାର ଅଛେ, ରେଟ୍ ସାଙ୍ଗେ କିଛି ମତଲବ ନାଇଁ ସେ ବୋଲିକରି। ତ ସତ୍ କଥା ଏଖା, ଯେନ୍ଟା ନିଜର ଇଚ୍ଛା ଅଛି ସେଟା ଏଖା ପିନ୍ଧବାର୍ କଥା, ରେଟ୍ ସାଙ୍ଗେ କିଛି ମତଲବ ନାଇଁ ନା। ତ ଇଟା ମୁଇଁ କହିଦଉଛେ, ଶାଢ଼ୀ 200 ଟଙ୍କା ଦେଇଥିନି। ତ ସତ୍ କଥା ଏଖା, ମୁଇଁ କିନି ଦାମକିଆ ଶାଢ଼ୀ ମାନକେ ପିନ୍ଧବାର୍ ଲାଗି ଇଚ୍ଛା ନାଇଁ କରେ, ତ ହେଥିର୍ ଲାଗି କିନି ମୁଇଁ ଦାମକିଆ ଶାଢ଼ୀ ମାନେ ସବୁ ରଖିଥିସି ଆର୍ ଶସ୍ତା ଶସ୍ତା ଶାଢ଼ୀ ଘିନି ଘିନି ପିନ୍ଧସି। ଆରୁ ଆପଣମାନେ ଏତେ ସାରା ଲୋକ୍ କିନି, ଏତେ ସାରା ଲୋକ୍ ରିକ୍ୱେଷ୍ଟ କଲେ, ଦିଦି ପ୍ଲିଜ୍ ଭିଡ଼ିଓ ବନାବ, ଭିଡ଼ିଓ ନାଇଁ ଛାଡ଼ବ, ଭିଡ଼ିଓ ନାଇଁ ଛାଡ଼ବ, ଭିଡ଼ିଓ ନାଇଁ ଛାଡ଼ବ ବୋଲି, ମାନେ ଭିଡ଼ିଓ ବନାବାଟା ନାଇଁ ଛାଡ଼ବ ବୋଲି। ତ ମୁଇଁ ଜଣେକର୍ ଲାଗି 10 ଜଣର ମନ୍ ଭାଙ୍ଗବାର୍ ଲାଗି ନାଇଁ ଚାହେଁବାର୍, ହେଥିର୍ଲାଗି ଫେର୍ ଥରେ ଭିଡ଼ିଓ ଷ୍ଟାର୍ଟ କରିଦେନି। ତ ଆଜିଠାରୁ ଫେର୍ ଷ୍ଟାର୍ଟ କର୍ମା। ଯିଏ ଜାଣା କହୁ ଆର୍ ଶୁନବାର୍ ନାଇଁ ନା, ଯିଏ ଜାଣା ହଉ ପଛେ ଶୁନବାର୍ ନାଇଁ ନା, ଜାଣା ହେଇଥିଲେ ବି ଆର୍ କହେବାର୍ ନାଇଁ ନା। ତ ନିଜର୍ ମନ୍ ଯେନ୍ ଲକେ ଅଛେ, ଯେତେ ଲୋକ୍, ଯଦି ଜଣେ ଲୋକ୍ ଖରାପ କହୁଛେ ବେଲେ 10 ଜଣର କଥା ଭାବବାର୍ ଅଛେ, ଜଣେ ଲୋକର୍ ଖରାପ କଥାକେ ଶୁନବାର୍ ନାଇଁ ନା। କେତେ ପାଉଡର ମାଖବୁ, କେନ୍ତା ଦିଶଲା ନା ଦେଖ। ଅଂଶିକା ଫେର୍ ବି ପାଉଡର ମାଖୁଛେ। ଦେଖ, ତୁଇ ମୁହଁ ଦେଖି ଦେ, ମୁହଁ ଦେଖି ଦେଖ। ହେ ଭଗବାନ, ମୁହଁ କେନ୍ତା ଦିଶଲା? ଲିପଷ୍ଟିକ୍ ଟିକେ ଲଗେଇ ପକାବୁ ଯା। ତ ଆଜିଠାରୁ ଫେର୍ କଣ୍ଟିନ୍ୟୁ ଭିଡ଼ିଓ ବନାମା ଆର୍ ଆପଣମାନେ ଆର୍ ମୁଇଁ କରି ମିଶିକରି ସମସ୍ତେ କିନି ମଜା କର୍ମା ଏଠାରୁ, ଆରୁ ସବୁ କଥା ଦୁଃଖ ସୁଖ ସେୟାର କର୍ମା। ତ ଗୁଟେ ଦିନ ମୁଇଁ କଥା ନାଇଁ ହେଲି କିନି ର ରେ। ତ ଗୁଟେ ଦିନ ମୁଇଁ କଥା ନାଇଁ ହେଲି, ଗୁଟେ ଦିନ କଥା ନାଇଁ ହେଲା କିନି ସେ ଲିପଷ୍ଟିକ୍ ଲଗଉଛେ, ମୋର୍ ମନ୍ ପୁରା ଅଶାନ୍ତି, କହନି ନା ମତେ ଯେନ୍ତା ଲାଗୁଥିଲା ଯେ। ତ ଏତେ ସାରା ଲୋକ ମତେ ଏତେ ସାରା ଭଲ ପାଇବା ଦଉଛନ୍, ତ ସେମାନଙ୍କର ଲାଗି ବି ଭିଡ଼ିଓ ବନାମି, ଏଠାରୁ କଣ୍ଟିନ୍ୟୁ କର୍ମା ଫେର୍ ଥରେ ଭିଡ଼ିଓକେ। ତ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ମୋର୍ ସାଙ୍ଗେ ସେୟାର କରିବେ। ଆରୁ ଆଗ୍କେ ଦେଖମା, ମୁଇଁ ଯାଏସି ମାଛ୍ ତୁନ୍ ରାନ୍ଧମି, ଅନ୍ଧା ଟିକେ ବସେଇ ଦେଇଛେଁ, ତୁନ୍ ରାନ୍ଧମି, ତାପରେ ଖାଏମା ଆମେ ସବୁ ମିଶିକରି ଆରୁ ପାର୍ଟି କର୍ମା, ଯେନ୍ତାକି ମାଛ୍ ପାର୍ଟି ଆଜ୍। ତ ଚାଲ ଫେର୍, ଖୁବ୍ ଲେଟ୍ ହେଇଗଲା, ମୁଇଁ ଖୁବ୍ କଥା ହେଇଦେଲି, ତ ଚାଲ ଜଲ୍ଦି ସେ ଯିମା। ତାରପରେ ଇଟା ମୁଇଁ ରାନ୍ଧୁଛେଁ ମାଛ୍, ଯେନ୍ଟାକି ମୁଇଁ ଭାଜି କରି ରଖିଥିଲି। ତ ଇଟା ମୁଇଁ ମସଲା ଭାଜୁଛେଁ, ଆର୍ ଇଟା ପିଆଜ, ଲେସୁନ୍, ଅଦା, ଜିରା, ମିର୍ଚା, ଆଜି ସୋରଷୋ ନାଇଁ ଦେବାର୍, ଇଟା ସବୁ ମସଲା ବାଟିଛୁଁ। କାଲି ଚିକେନ୍ ହେବା ବୋଲିକରି ମସଲା ବାଟିଥିନୁ, ହେଲେ କିନି କାଲି ଚିକେନ୍ଟା ନାଇଁ ମିଲଲା, ତ ସେ ମସଲା ରହିଯାଇଥିଲା, ସେ ମସଲାରେ ଆଜି ରାନ୍ଧୁଛେଁ। ଆରୁ ମସଲା କଷି ହେଲା ପରେ ମୁଇଁ ଇଟା ଦେନି ପାତଲଘଣ୍ଟା, ତାପରେ ଦେନି ନୁନ୍। ତ ଆଜିରଟା ଇଟା ଏଖା ରାନ୍ଧମି ମାଛ୍ ଆର୍ ଭାତ୍। ଗୁଟେ ସାଇଡ଼୍ରେ ମୁଇଁ ଭାତ୍ ବସେଇଛେଁ ଆର୍ ଗୁଟେ ସାଇଡ଼୍ରେ ମୁଇଁ ଇଟା ପାତଲଘଣ୍ଟା ଭାଜୁଛେଁ। ତ ଆଜିର୍ ମାଛ୍ ତୁନ୍ଟା ଏତେ ଟେଷ୍ଟି ଲାଗୁଥିଲା, ତ ସୋରଷୋରେ ରାନ୍ଧଲେ ବି ଏତେ ଟେଷ୍ଟି ନାଇଁ ଲାଗେ ଯେନ୍ ଟେଷ୍ଟି ଲାଗୁଥିଲା ଆଜି। ତ ମୁଇଁ ଇଟା ଗ୍ୟାସ୍କେ ସ୍ଲୋ କରିଦେନି, ଆର୍ ଇଟା ମୁଇଁ ଭାଜ୍ମି ସିଝବାର୍ ତକ୍। ଆର୍ ସିଆଡ଼େ ଭାତ୍ ବି ଡବକି ଆସ୍ଲା ନା, ତ ଭାତ୍ର ଗ୍ୟାସ୍ଟା ବି ସ୍ଲୋ କରିଦଉଛେଁ। ତ ଏତେ ଟେଷ୍ଟି ଲାଗୁଥିଲା ଆଜିର୍ ଶାଗ୍ ଯେ କହନି, ମାନେ ମୁଇଁ ଭିଡ଼ିଓଟା ଏଣ୍ଡ କରିଦେଇଥିନି ନା ବୋଲି କରିକିନି ମୁଇଁ ବତେଇ ନାଇଁ ପାରଲି କେତେ ଟେଷ୍ଟି ଲାଗୁଥିଲା, ହେଲେ ମସ୍ତ ଲାଗୁଥିଲା। ଦେବୀ ଏବେ ବି କହୁଥିଲେ ସକାଲର୍ ତୁନ୍ ଆଜ୍ କେନ୍ତା ରାନ୍ଧିଥିଲ ଯେ ମସ୍ତ ଲାଗୁଥିଲା ବୋଲି। ତ ସେଟା ଥିଲା କଥା। ଆରୁ ଇଟା ମୁଇଁ ପାତଲଘଣ୍ଟାଟା ବିଲେଇ ଦେନି, ତାପରେ ଇନ ଦେମି ମୁଇଁ ମାଛ୍। ମାଛ୍କେ ଦେଲା ପରେ ରନ୍ଧା ବଟା ମୋର୍ ସରିଯିବା, ଡବକିଲା ପରେ ବନ୍ଦ କରିଦେମି। ତ ଜଣେ କହୁଥିଲେ ଯେ ଦିଦି, ତମେ ତାରିଖ ବାର ଦିନ ବତାବ ବୋଲିକରି। ତ ମୁଇଁ ତାରିଖ ତ ନାଇଁ ଜାନେ, ବାର ବି ନାଇଁ ଜାନେ, ତାରିଖ ପାସରି ଯାଏସିଁ, ବାର ପାସରି ଯାଏସିଁ। ତ ମୋର୍ ଭିଡ଼ିଓ ଗୁଟେ ଦିନ ଏଖା ଲେଟ୍ ଥିସି, ବାଇଚାନ୍ସ ଗୁଟେରୁ 2 ଦିନ ଲେଟ୍ ହେଇଯାଏସି ବାଇଚାନ୍ସ ସେଟା ବି, ଲେକିନ୍ ସବୁଦିନ ଖାଲି ଆଜି ଭିଡ଼ିଓ ତ ମୁଇଁ କାଲ୍କେ ଏଖା ପୋଷ୍ଟ କରସି। ତ ତାରିଖ ମୋର୍ ସୋର୍ ନାଇଁ ରହେ। ଆଜି ଯେନ୍ତା ରବିବାର, କାଲ୍କେ ସୋମବାର, ତ ସୋମବାର ଦିନ ଯିବା ଇ ଭିଡ଼ିଓଟା। ତ ହେନ୍ତା ଗୁଟେ ଦିନ ଏଖା ଲେଟ୍ ହେସି, ମୁଇଁ ବେଶୀ ଲେଟ୍ ନାଇଁ କରେ। ତ ମୁଇଁ ତାରିଖ କହେବାଟା ପାସରି ଯାଏସି, ଆକ୍ଚୁଆଲି ତାରିଖ ଦିନ କହେବାଟା ମୁଇଁ ପାସରି ଯାଏସି। ଆଗ ମୁଇଁ ସୋର୍ କରି କରି କହୁଥିଲି, ହେଲେ ଏବେ ପୁରା ପାସରି ଯାଏସି। ତ ବୁଝି ପକାବେ, ଯେନ୍ ଦିନ ମୋର୍ ସୋର୍ ଆସ୍ବା ହେଦିନ ମୁଇଁ କହିଦେମି, ଆର୍ ଯେନ୍ ଦିନ ସୋର୍ ନାଇଁ ଆସ୍ବା କିନି ହେଦିନ ମୁଇଁ ଆପଣମାନେ ବୁଝିଯିବେ। ତ ମୁଇଁ ମାଛ୍କେ ଟିକେ ଏନ୍ତା କଷିଦେନି, ଏନ୍ତା କଷିଲେ କିନି ଭଲ୍ ଲାଗ୍ସି ବୋଧେ ମତେ, ହେଥିର୍ ଲାଗି ଭଲ୍ ଲାଗ୍ଲା। ଆଜି ତୁନ୍ଟା ପୁରା ଭଲ୍ ଲାଗୁଥିଲା। ତ ଟିକେ କଷିଦେଲା ପରେ ଇନ ମୁଇଁ ପାଏନ୍ ଦେଲି, ଆର୍ ଏଇଟା କିନି ଗରମ ପାଏନ୍ ମୁଇଁ କାଢ଼ିକି ରଖିଥିଲି, ତ ସେ ଗରମ ପାଏନ୍ ଏଖା ଦେଇଦେଲି। ତ ଏଇଟା ଡବକିଲା ପରେ ବନ୍ଦ କରିଦେମି।
ତ ସରିଗଲା ଆଜିର ମୋର୍ ତୁନ୍ ଶାଗ୍ ରନ୍ଧା। ତ ଆପଣମାନେ କାଣା ସବୁ ରାନ୍ଧିଲେ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରବ। ଆର୍ ଏତ୍କି ବେଲ୍ ହେଲାନ ଯଦି ଭିଡ଼ିଓକେ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ ଗୁଟେ କରିଦେବ ଆର୍ ମତେ କମେଣ୍ଟରେ ବତାବ ଯେ ମାଛ୍ ତୁନ୍ଟା ମୁଇଁ କେନ୍ତା ରାନ୍ଧିନି ଆର୍ ଆପଣମାନେ କେନ୍ତା କେନ୍ତା କରି ମାଛ୍ ତୁନ୍ଟା ରାନ୍ଧସନ୍, ମୋର୍ ସାଙ୍ଗେ ସେୟାର କରବ। ତ ଚାଲ ଫେର୍ ଇଟା ରନ୍ଧା ବଢ଼ା ମୋର୍ ସରଲା, ତ ମୁଇଁ ଭିଡ଼ିଓଟା ବି ଇନ ଏଣ୍ଡ କରିଦେମି। ଖାଇ ପିଇ କରି ତ ଶୋଇବାର ଅଛି, ଆର୍ କିଛି କାମ ହେ ନାଇଁ ନା। ତ ସରଲା ମୋର୍ ରନ୍ଧା, ତ ଚାଲ ଫେର୍ ଯିମା। ମୋର୍ ରନ୍ଧା ବଟା ଆରୁ ଏବେ ମୁଇଁ କିଛି କାମ ତ ହେ ନାଇଁ ନା, ଖାଲି କପଡ଼ାଟା ଟିକେ ଚହତିବାର ଅଛି, ଯେନ୍ଟାକି ରାତି ପଙ୍ଖା ତଲେ ଶୁଖଉଛେଁ, ଖରାରେ ନାଇଁ କରୁଥାଇ କିନି, ଖରାରେ ନାଇଁ ଶୁଖୁଥାଇ, ତ ସେଟା ଏବେ ଚହତିମି। ଆର୍ କପଡ଼ା ମାନେ ଯେନ୍ କଥଲି କମ୍ବଲ ଇଟା ସବୁ ବିଛି ହେଇଛେ, ସେଟା ମାନେ ଟିକେ ହକଲିମି। ତ ମୋର୍ ଭିଡ଼ିଓଟା ଇନ ଏଣ୍ଡ କରସି ନା, ଆର୍ ମୁଇଁ ଆଗକେ କିଛି ବି ଭିଡ଼ିଓ ନାଇଁ ବନା ହେ। ସକାଲୁ ଯେତେ ସାରା ଭିଡ଼ିଓ ବନେଇ ଦେଇଛେ, ତ ଏତେ ସାରା ଲମ୍ବା ହେଇଯାଇଥିବା, ଆପଣମାନେ ତ ବୋର୍ ବି ହେଇଯାଇଥିବେ ନା। ତ ଚାଲ ଫେର୍ ରହିଲି ମୁଇଁ। ଆରୁ ଦେବ ପାଖେ ଯେ ଟାଇମ୍ ଥିବା ବେଲେ ଦେବ ସାଙ୍ଗେ ଟିକେ ଭିଡ଼ିଓ କରମି। ଆପଣମାନେ ରିକ୍ୱେଷ୍ଟ କରୁଛନ୍ ଯେ ଦାଦା ସାଙ୍ଗେ ଟିକେ ଭିଡ଼ିଓ କରନ୍ ବୋଲିକରି, ତ ମୁଇଁ କରବାର୍ ଲାଗି ଚେଷ୍ଟା କରମି। ତ ଚାଲ ଫେର୍ ମୁଇଁ ଆଜି ଲାଗି ରହିଲି, ଆରୁ କିଛି କହେବାର୍ ନାଇଁ ନା। ଆପଣମାନଙ୍କ ଭଲ ପାଇବା ତ ମାନେ କହନି, ଯେତେ ପ୍ରକାରେ ଆପଣମାନେ ରିକ୍ୱେଷ୍ଟ କରସନ୍, ମାନେ ଗୁଟେ ଆଇଡ଼ିଆଲ୍ ହେଇଗନି ନା ଆମେ ଗୁଟେ ଲୋକର୍ ଲାଗି, ମାନେ ମତେ ଦେଖିକରି ଲୋକ୍ ଶିଖି ପାରବେ କି ଲୋକ୍ ମାନେ କିଛି କରିପାରବେ। ଯେନ୍ତାକି ମୁଇଁ ଯଦି କିଛି ଗୋଟେ କରି କରି ଦେଖାମି ଛୋଟ ଗାଁରୁ, ଜଙ୍ଗଲ ଜାଗାରୁ ବେଲେ କମ୍ ପଢ଼ି ଲେଖି କରି, ତ ଲୋକମାନେ ବି ସେଟା କରିପାରବେ। ତ ସେଟା ମତେ ଦେଖିକରି ଲୋକମାନେ ଶିଖବେ, ତ ସେଟା ମୁଇଁ ଚାହୁଁଛେଁ। ଆରୁ ମୁଇଁ ଲୋକର୍ କଥା ଶୁନିକରି ଆରୁ ମୋର୍ ଭିଡ଼ିଓ ଏଇଟା ଷ୍ଟପ୍ ନାଇଁ କରେ, ଆଜିଠାରୁ କଣ୍ଟିନ୍ୟୁ କରମି। ମତେ ଦେଖିକରି ଜଣେ ଶିଖୁ, ଜଣେ ମନୁ ଜାନୁ, ଏନ୍ତା ମୁଇଁ ଚାହୁଁଛେଁ। ତ ଚାଲ, ମୁଇଁ ରହିଲି ଆଜି ଲାଗି। ତ tata, bye bye and take care.